ନମସ୍କାର, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ଟିଫିନ୍ ପାଇଁ ପ୍ରସ୍ତୁତି ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ପାଇଁ ଆପଣଙ୍କୁ ରେସିପି ପୁରା ଦେଖେଇବି। କିଛି ବେସନ, କିଛି ଖାଲି ବେସନ, ବେସନ ସାଙ୍ଗରେ ଆପଣଙ୍କର ସ୍ୱାଦ ଅନୁସାରେ କିଛି ଲୁଣ ପକେଇବା। ତାପରେ କିଛି ପାଣି, ତାପରେ ଏଇଟା ମ୍ୟାରିନେଟ୍ କରିନେବା, ଗୋଳେଇ ନେବା। ଭଲ କରି ଗୋଳେଇ ନେବା। କଲର୍ ପାଇଁ ଚାହିଁଲେ ଆପଣ ହଳଦୀ ବି ୟୁଜ୍ କରିପାରିବେ। ଦେଖନ୍ତୁ, ବେସନ ଗୋଳେଇ ଆସିଲାଣି। କଲର୍ ପାଇଁ ମୁଁ ଅଳ୍ପ ଟିକେ ହଳଦୀ ନେଉଛି। ହାଲକା ଟିକେ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କମ୍ ବି କରିପାରିବେ, ଖାଲି ଲୁଣ ଦେଇକି ବି ଗୋଳେଇ ପାରିବେ। ଆଉ କିଛି ଚପ୍ ଭିତରେ ପୁର କରିକି ବା ମସଲା ଦେବା ପାଇଁ କିଛି ନେଇଛି ଆଳୁ ସିଝା, କିଛି ଟମାଟର, କିଛି ପିଆଜ, କିଛି କଟା କଞ୍ଚା ଲଙ୍କା। ତାକୁ ବର୍ତ୍ତମାନ କଢ଼େଇରେ ତେଲ ଦେଇ ତାକୁ ମସଲା ବନେଇ ନେବା।
ଆଳୁ ପଘାରିବ?
ହୁଁ। ବ୍ରେଡ୍ ଚପ୍ ପାଇଁ ମସଲା ରେଡ଼ି କରିବା। ପ୍ରଥମେ କଢ଼େଇକି ବସେଇ ନେଇଛି, ତେଲ ବି ଦେଇଦେଇଛି। ତେଲ ଗରମ ହେଇ ଆସିଲାଣି, କିଛି କଟା ପିଆଜ ଦେବା। ମସଲାଟା ଯେତେ ଭଲ କରି ବନେଇବେ, ବ୍ରେଡ୍ ଚପ୍ ସେତେ ଟେଷ୍ଟ ହେବ। ତା ପାଇଁ ମୁଁ କିଛି ନେଇଛି କଟା ପିଆଜ, ଟମାଟୋ, କିଛି କଞ୍ଚା ଲଙ୍କା। ମୁଁ ଚାହିଁଲେ ଶୁଖିଲା ଲଙ୍କାର ପାଉଡ଼ର ବି ନେଇପାରିବେ। ପିଲା ଖାଇଲେ ଲଙ୍କା ବି ନଦେଲେ ବି ଆପଣ ୱିଦାଉଟ୍ ଲଙ୍କାରେ ବି ବନେଇ ହେବ। ହେଇ ଆସିଲାଣି, ପିଆଜ ରେଡ଼ି ହେଇଗଲାଣି, ଭାଜି ହେଇଗଲାଣି ପିଆଜ। ଏବେ ଆମେ ଟିକେ ଟମାଟୋ, କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା, ଅଳ୍ପ ଟିକେ ମସଲା ଦେବା। ରସୁଣ ଅଦାର ପେଷ୍ଟ ଟିକେ, ହଳଦୀ ଅଳ୍ପ, ଜିରା ଗୁଣ୍ଡ, ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ, ଖାଲି ବି ଆଳୁ ବଘାରିକି ବନେଇ ପାରିବେ, ବଟ୍ ଟେଷ୍ଟ ଟିକେ କମିଯିବ। ତା ପାଇଁ ମୁଁ ମସଲା ନେଇଛି ଟେଷ୍ଟ ଅଧିକା ପାଇଁ। ସିଝା ହେଇଥିବା ଆଳୁକୁ ମୁଁ ମ୍ୟାରିନେଟ୍ କରିକି ରଖିଛି, ଆଉ ଦେଇଦେବା। ଆଳୁଟାକୁ କଷି ନେବା, ଅଳ୍ପ ଟିକେ ପାଣି ଦେବା। ଆଉ ପାଣିରେ ମୁଁ କିଛି ଲୁଣ ଦେଇଛି। ତ ପାଣିରେ ଲୁଣ ଦେଇକି ଆପଣ ଦେଲେ ଲୁଣଟା ଚାରିଆଡ଼େ ମିଳେଇବା ପାଇଁ ସୁବିଧା ହେବ। ତା ପାଇଁ ପାଣିରେ ଟିକେ ଲୁଣ ଦେଇଛି। ଭଲିକି କଷି ନେବା ଏଇଟା। କଲର୍ ବି ଠିକ୍ ଆସିଗଲା।
ଦିଆ ହେଇନି।
ଜୟ।
ଦିଆ ଲାଗେ।
ବ୍ରେଡ୍ ଚପ୍ ପାଇଁ ଭାରି ବ୍ୟସ୍ତ, ପ୍ରସ୍ତୁତି ଚାଲିଛି। ମସଲା ରେଡି ହେଇଗଲାଣି।
ଆଜି ଆମେ ବ୍ରେଡ୍ ଚପ୍ ଖାଇବୁ।
ବର୍ତ୍ତମାନ
ଆପଣମାନଙ୍କ ପାଇଁ ବି ରଖିଛୁ, ଆସିବେ, ବ୍ରେଡ୍ ଚପ୍ ଖାଇବେ, କେମିତି ହେଇଛି ଟେଷ୍ଟ କରିକି କହିବେ।
ଚପ୍ ପାଇଁ ମସଲା ରେଡି। ମସଲା ପୁରା ରେଡି ହେଇଗଲାଣି, ଦେଖନ୍ତୁ କଲର୍ ବି ପୁରା ବଢ଼ିଆ ହେଇଛି, ବାସ୍ନା ବି ଭଲ ଅଛି। ବର୍ତ୍ତମାନ ଏହାକୁ ଥଣ୍ଡା କରିନେବା। ମସଲା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ବ୍ରେଡ୍ ଦେହରେ ମସଲା ଦେଇକି ବ୍ରେଡ଼ଟା କାଟି ନେବା। ଦେଖନ୍ତୁ, ସୁନ୍ଦର ଭାବରେ ସାଇଜ୍ ହେଇଛି ବ୍ରେଡ଼ଟି। ଆଉ କାଟିକି ବର୍ତ୍ତମାନ ସାଇଜ୍ କରି ରଖିନେବା। ମସଲା ଯେତେ ସାଇଜ୍ କରିକି ଦେବେ, ବ୍ରେଡ୍ ଚପ୍ଟି ସେତେ ସାଇଜ୍ ହେବ, ନହେଲେ ତେଢ଼ା ମେଢ଼ା ହେଇଯିବ। ତାକୁ କାଟି ନେବା କୁଣେଇ କୁଣେଇକି। କୁଣେଇ କୁଣେଇ କାଟିଲେ ସୁନ୍ଦର ଲାଗିବ, ତା ପାଇଁ କୁଣେଇ କୁଣେଇ କାଟି ନେବା।
କଟା ହେଇକି ରେଡ଼ି ହେଇଗଲା। ତାପରେ ମସଲା ଲାଗିଯାଇଛି। ବର୍ତ୍ତମାନ ଆମେ କଢ଼େଇରେ କିଛି ତେଲ ଗରମ କରିବା। କଢ଼େଇ ବସେଇ ନେଇଛି। କଢ଼େଇରେ ଦେଖନ୍ତୁ, ତେଲ ବି ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଟିକେ ଗରମ କରିବା। ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି। ଏବେ ଯେଉଁ ଗୋଳା ବେସନ ମ୍ୟାରିନେଟ୍ କରିକି ଯେଉଁ ବେସନ ରଖିଥିଲେ, ସେ ବେସନକୁ ନେବା। ବର୍ତ୍ତମାନ ଗୋଟେ ଗୋଟେ ପରେ ଗୋଟେ ବ୍ରେଡ଼କୁ ବୁଡ଼େଇ ନେବା ବେସନରେ। ଦେଖନ୍ତୁ, ବେସନରେ ବ୍ରେଡ଼ଟି ଗୋଳେଇ ଯାଇଛି। କ୍ୟାମେରାଟା ଉପରକୁ କଣ? ନଉଟେଇ ଦେବା ଏବଂ ଚପ୍ର କଲର୍ ବି ବହୁତ ବଢ଼ିଆ ହେଇଛି। ହେଇ ଆସିଲାଣି ଚପ୍, ଫୁଲିଛି ବି ବଢ଼ିଆ। କଲର୍ ଭଲ ହେଇଛି, ଫୁଲିଛି ବି ଭଲ। ତେଲ ବହୁତ
ଆଉ ଟିକେ ଦେଇଦେଲୁ ନା ତେଲ। ତେଲ ସେଠି ଅଛି।
କିଛି ହେଲାନି ତ ବୋଧେ।
ମୁଁ ତ
ଦେଖନ୍ତୁ, ହଲନ ପୁରା ତେଲ ଦେଖ। ପୁରା ଫଟା ଅଛି। ବ୍ରେଡ୍ ଚପ୍ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଦେଖିବା କ'ଣ ଟେଷ୍ଟ ହେଇଛି ବ୍ରେଡ୍ ଚପ୍ଟି। ବ୍ରେଡ୍ ଚପ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ବ୍ରେଡ୍ ଚପ୍, ଦେଖିବା କେତେ ଟେଷ୍ଟ ହେଇଛି। ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଦେ।
କଞ୍ଚା ଲଙ୍କା।
ହୁଁ। ଓ, ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି।
ବଢ଼ିଆ ଟାଇମ୍।
ରହିଲା।
ଚାରିଟା। ଦିଟା।
ଖାଇବା। କେତେଟା ହେଇଛି?
ଆଉ ଚାରିଟା ମଞ୍ଜି ଦିଟା। ବଢ଼ିଆ ଟେଷ୍ଟ ଅଛି।
ଘରେ ବନାଇଲେ ଟେଷ୍ଟ ହବ, ବଜାରରେ ଯେ ମସଲା କମ୍, ଖାଲି ଆଳୁ ସିଝା ଯୋଉ ବଘାରି ଦେଇଥିବେ ତେଲ ପକେଇକି ଫୁଟଣ ପକେଇକି ତା ଦେହରେ ପୁରେଇ ଦେଇ ବନେଇ ଦେଇଥିବେ। ଘର ଜିନିଷ ପୁରା ଟେଷ୍ଟ ନା।
ଆମର ସବୁ ସାମଗ୍ରୀ ମୁଣ୍ଡ କଥା ହେଲା।
ତାପରେ ଆଳୁ ଭାତ ଟିକେ ଟିକେ ଆଳୁ ବ୍ରେଡ଼ ଚପ୍ ଖାଲି ଟିକେ ପତଳା କରି ମାରିଦେଇ ବ୍ରେଡ଼ଟାକୁ ବସେଇ ଦେଇଥିବେ।
କଣ କହିଲେ?
ସାମ୍ନା କ୍ୟାମେରା ଖାଲି ଦେଖେଇ ସବୁ ଉଲ୍ଟା ଭିଡ଼ିଓ। ମା ଦେଖ।
ମୁଁ ଠିକ ହାତ ଖାଉଛି। ସେ ଉଲ୍ଟା ହେଇଯାଉଛି, ବାଁ ହାତର ହେଇଯାଉଛି, ଡାହାଣ ହାତରେ ଦେଖାଯାଉନି। ପରେ ଦି ଜଣ ଯାକ ବାବାନି ଆଉ।
ହଁ।
ଦି ଜଣ ଯାକ ବାବାନି।
ବାବୁନି ବାବୁନି।